ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆଜି ହେଉଛି ରଥଯାତ୍ରା। ତ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଯେଉଁମାନେ ବାରିପଦାବାସୀ ଆଉ ସମସ୍ତେ ଯାଇକି ରଥଯାତ୍ରା ଏନ୍ଜୟ କରନ୍ତୁ। ଯେଉଁମାନେ ତ ରଥ ଟାଣୁଥିବେ, ସେମାନଙ୍କୁ ବହୁତ ମଜା ଲାଗେ। ତ ମୁଁ ସବୁ ବର୍ଷ ଟାଣେ, ଏ ବର୍ଷ ଟାଣିକି ଯାଇ ହେବନି, କାହିଁକିନା ନାନୀ ବି ନାହାନ୍ତି। ନାନୀ ଥିଲେ ନାନୀ ସାଙ୍ଗେ ଯାଏ। ଏଥର ଏକୁଟିଆ ପୁରା, ଆଉ ଯାଇ ହେବନି ଜମା ବି। ଆଉ ଏବେ ସକାଳୁ ଏବେ ଭାତ ବସେଇ ଦେଇଛି, ଭାତଟା ହେବା ଉପରେ ହେଇଗଲାଣି। ତ ଟିକେ ପାସ୍ତା ଆଜି କରୁଛି ସକାଳୁ ଖାଇବା ଲାଗି। ଆଗେ ସିଝେଇ ଦେଉଛି। ଏଇଟା ପାସ୍ତାଟାକୁ ସିଝେଇ ଦେଉଛି, ସିଝିଗଲାଣି। ଆଉ ଏଠି ପରିବା ସବୁ କାଟି ଦେଇଛି, କ୍ୟାପ୍ସିକମ୍, ପିଆଜ, ଆଳୁ, ଗାଜର କାଟି ଦେଇଛି। ତ ଏଗୁଡ଼ା ସବୁ ଭାଜିକି ପରିବା ଦେଇକି କରିବି। ତ ପାସ୍ତାଟା ସିଝିଗଲାଣି, ତ ଚାଲନ୍ତୁ କରିଦେବା, ତାପରେ କଲାବେଳେ ଦେଖୁଛେ। ପାସ୍ତା ଏବେ ରେଡ଼ି ହେଇଗଲା। ଏଠି ତିନି ଜଣ ଯାକ ପାସ୍ତା ଖାଉଛନ୍ତି। ହଁ, ଏ ତିନି ଜଣଙ୍କ ପାସ୍ତା ଖାଇତେ ଲାଗିଛନ୍ତି। ମାଇନ୍ ଆସିକି ପହଞ୍ଚିଗଲେ। ତମ ପାଇଁ ଏଠି ଗୁପଚୁପ୍ ନେଇକି ଆସିଛନ୍ତି। ଆମେ ସବୁ ଖାଉଛେ ବସିକରି। ପିହୁ ତା ଖାଉଛି, ଦେଖନ୍ତୁ। ଶୁକ୍ଲା ଦେଖେଇବା। ନା, ଉଦା ମନା କରୁଛ ମମି। ମା ଖାଇଛି, କ୍ଷୀର ବିସ୍କୁଟ ଖାଇଯିବ।
ଖାଳିଆ ଦେଲୁନି।
ଚିଙ୍ଗିନାଡ଼ ଦେ, ଚିଙ୍ଗିନାଡ଼ ଦେ ଛୁଆ। ଖା, ଖା, ଖାଇ ଖା।
ସେଇଟା ଖା।
ଖା, କହୁଛି ତାକୁ।
ସେ ଖାଇଚାଲୁ।
ଖାଇଚାଲ ନା। ଯା ଅଡ଼କିନା ଦେ।
ଦିଅ, ଗେଲିକୁ ଦିଅ।
ସେ ଖାଇବ, ସେ ଖଟା ଦେଇଛି। ଟେଷ୍ଟି ଟେଷ୍ଟି ଗୁପଚୁପ ଖାଇଦେବ। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି। ଆମେ ଗୁପଚୁପ୍ ଖାଇସାରିକି ବାହାରି ଆସିଲେ ମେଳାକୁ। ରଥ ଯାତ୍ରା ପରେ ମେଳା, ବହୁତ ବଡ଼ ମେଳା ଜାଣିଛନ୍ତି, ବାରିପଦାରେ ବସିଛି। ତ ଆମେ ଟାଇମ୍ ହେଇଗଲାଣି 8ଟା 10-15, ଆମେ ବାହାରିକି ଏବେ ଆସିଲେ ରାତିରେ। ଯେହେତୁ ବହୁତ ଜୋର ସାଉଣ୍ଡ ହେଉଛି, ତ ସେଥିପାଇଁ ମୁଁ ମ୍ୟୁଜିକ୍ ବାଜୁଛି ବୋଲି ମୁଁ ଅଫ୍ କରିଦେଇଛି, ଭଏସ୍ ଦେଇଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ ଠାକୁରଙ୍କ ଦର୍ଶନ କରିଦେବା।
ଆସ୍ତେ ଆସ୍ତେ ଗୁଲୁ, ଧରି ଉଠିବା ମାନେ ଛୁଆକୁ ଦେଖ। ମାଲ ମରିଗଲା, ପଡ଼ିକି ଉଠି।
ତ ଏଇଟା ଆମର ମନ୍ଦିର ପାଖରେ ହିଁ ଅଛନ୍ତି ଠାକୁର।
କାଳିଆ ପୁରା ଆଜି ଲାଷ୍ଟରେ ଅଛନ୍ତି।
ଶାନ୍ତି ଲାଗିଲା।
କାଲି କାଳିଆ ଯିବେ।
ଭିଡ଼ ତ ହେଇଛି, ତ ସେଇ ଭିତରେ ଠାକୁରଙ୍କୁ ଦର୍ଶନ କରିହେଲା ଆରାମସେ। କେତେ ସୁନ୍ଦର ଦେଖାଯାଉଛି ଠାକୁରଙ୍କୁ, କେତେ ସୁନ୍ଦର ଦେଖିକି ମନ ଶାନ୍ତି ଲାଗିଲା।
ଦେଖନ୍ତୁ ଆମ ଜଗନ୍ନାଥ ସ୍ୱାମୀ ନାରାୟଣ, ପୁରା ପାଖରୁ ଦେଖନ୍ତୁ, ଦର୍ଶନ କରନ୍ତୁ।
କାଳିଆକୁ ଦେଖନ୍ତୁ, ଏଇଠି ମେଳା ଷ୍ଟାର୍ଟ ହେଇଗଲା। ସବୁ ଏଇଠି କୁଲଫି ଦୋକାନ, ଆଇସ୍କ୍ରିମ୍ ଦୋକାନ ତ ଭର୍ତ୍ତି। ମେଳା ମାନେ ହିଁ ତ ଆଇସ୍କ୍ରିମ୍, ଗୁପଚୁପ୍ ଆଗେ ଭର୍ତ୍ତି ଦୋକାନ ପୁରା। ତ ଚାଲନ୍ତୁ, ୟା ପରେ ଯିବା ଆମେ ବଳିଆ ରଥକୁ, ବଳଭଦ୍ରଙ୍କ ରଥକୁ ଯିବା। ତ ଆଜି ଏତେ ଭିଡ଼ ନାହିଁ, ତଥାପି ଭିଡ଼ ଅଛି ତ ଅଳ୍ପ ଅଳ୍ପ, ଏତେ ଭିଡ଼ ନାହିଁ ଦେଖିପାରୁଥିବେ। ନହେଲେ ପୁରା ଗେଞ୍ଜା ଠେଲା ଲୋକ ହେଇଯାଆନ୍ତି, ଏତେ ଭିଡ଼ ଥାଏ। ଚାଲନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କୁ। ଏଇଟା ଆମ ମାଉସୀ ମା ମନ୍ଦିର ପାଖରେ ବଳଭଦ୍ର ରଥ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ମାଉସୀ ମା ମନ୍ଦିର, କେତେ ସୁନ୍ଦର ସଜା ହେଇଛି ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ବଳିଆ ରଥକୁ ଦର୍ଶନ କରିଦେବା ବଳଭଦ୍ରଙ୍କୁ।
ରଥରେ ଭିଡ଼ ଦେଖିପାରୁଥିବେ। ଏଇଟା ହେଉଛି ଆମ ବଳଭଦ୍ର। ଉଠ ଆସ୍ତେ କି ଠିକ ଅଛ, ଉଠି ଅଛ, ଆସ୍ତେ ଉଠ ସେକି। ହଁ।
ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି।
ଦେଖ କେତେ ଭିଡ଼। ଆସ୍ତେ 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 ଆସ୍ତେ।
ଦେଖନ୍ତୁ ବଳଭଦ୍ର ରଥ ଦେଖନ୍ତୁ। ସୁନ୍ଦର।
ଏଇଟା ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ଦେଖିଛି, ମେଳାରେ ବହୁତ ଥର ଆସିଛି, ତ ମୁଁ ଏଇଟା ହଁ ଖାଇବି କହିକି ଆଉ ଖାଇନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଦେଖନ୍ତୁ କେମିତି ତିଆରି କରୁଛନ୍ତି ସେମାନେ। ଆଉ ବହୁତ ଟେଷ୍ଟ ବି ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏଇ ଗୋଟେ ଷ୍ଟିକ୍ କରୁଛନ୍ତି ସେମାନେ, 30 ଟଙ୍କା ନେଉଛନ୍ତି ଗୋଟେ ଷ୍ଟିକ୍। ଛାଣୁଛନ୍ତି, ଗରମ ଗରମ ହିଁ ଦେଉଛନ୍ତି, ତା ତାତିଲାଟା ଦେଉଛନ୍ତି ଖାଇବା ପାଇଁ, ସେଥିପାଇଁ ବେଶୀ ଟେଷ୍ଟ ଲାଗୁଛି। ଏଇଟା ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ କାଢ଼ିଦେଲେ। ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ତେଲରୁ କାଢ଼ିକି ସାଙ୍ଗେ ସାଙ୍ଗେ ଧରେଇ ଦେଉଛନ୍ତି। ଟିସୁ ପେପର୍ ଦେଇକି ଧରେଇ ଦେଉଛନ୍ତି ସେଇଟା, ସାଙ୍ଗେ ସାଙ୍ଗେ ନିଅନ୍ତୁ, ଖାଆନ୍ତୁ ବୋଲି। ମୁଁ ହଠାତ୍ ତାତି ତ ଡରିଗଲି ହଠାତ୍। ଦେଖିଲି ନା, କିଛି ତାତିବନି, ଆରାମସେ। ସୁନ୍ଦର ପକାଇ ଦେଉଛନ୍ତି ବିଟ ଲୁଣ, ଜିରା ଗୁଣ୍ଡ,
ପଟାଟୋ ସ୍ପ୍ରେଡ୍।
ହ୍ୱାଇଟ୍ ସସ୍ ଆଉ
ଏମିତି ଧରି ଖାଇବା, ପ୍ଲେଟ୍ ନାହିଁ, ପ୍ଲେଟ୍ ଦଉନୁ। ଓ, ଏମିତି କରି ଖାଇବା ଖାଇବା ଜିଙ୍ଗର ପଟାଟୋ ସ୍ପ୍ରେଡ୍।
ବହୁତ ଟେଷ୍ଟି ଲାଗିଲା ଖାଇବା ପାଇଁ। ମୁଁ କହୁଛି ହଁ, ଠିକ୍ ଟେଷ୍ଟ ଅଛି, ତାତଲା ଥିଲା ପୁରା। ଆଉ ଏଠି ମୁଁ ଟିକେ ପିହୁ କହୁଛି ନିଅ ଖାଅ ବୋଲି। ସେ କହିଲେ ହଁ, ଟେଷ୍ଟ ଭଲ ଅଛି। ତାଙ୍କୁ ବି ଖୁଆଇ ଦେଉଥିଲି ୟାଙ୍କୁ। ଇଏ ଯେହେତୁ ଛୁଆକୁ ଧରିଥିଲେ, ତ ସିଏ ଖାଇପାରୁନଥିଲେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଗରମା ଗରମ ଖାଇଦେବା। ଆଉ ପିହୁ ବି ତାର ଛାନିଆ ହେଇଛି ଖାଇବ ବୋଲି। ତାତଲା ଯେହେତୁ, ତାକୁ ଫୁଙ୍କିକି ମୁଁ ଦେଉଛି ପିହୁକୁ। ଦେଖନ୍ତୁ, ତାତଲା ଥିଲା, ସେ କେମିତି ଦେଖନ୍ତୁ ଖାଇବ ବୋଲି। ଦେଖନ୍ତୁ କେମିତି ଖାଉଛି ସିଏ ବି। ତ ଚାଲନ୍ତୁ, ଏବେ ଆମ ଆଇସ୍କ୍ରିମ୍ ଖିଆ ଚାଲିଛି ଆଜ୍ଞା। ପିହୁ କେମିତି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ତ ସମସ୍ତେ ଏଠି ଆଇସ୍କ୍ରିମ୍ ପୁରା ଚାଲିଛି ମସ୍ତି ଆଇସ୍କ୍ରିମ୍ର। ଯେହେତୁ ପୁରା ଗରମ ଗରମ ଲାଗୁଛି, ତ ଆଇସ୍କ୍ରିମ୍ ପାଟିକୁ ସ୍ୱାଦ ବେଶୀ ଟେଷ୍ଟ ଲାଗୁଛି ଆଇସ୍କ୍ରିମ୍ଟା ହିଁ। ଚାଲନ୍ତୁ, ଆଇସ୍କ୍ରିମ୍ ଖାଇଦେବା ଏବେ। ଦେଖନ୍ତୁ, ମେଳା ପୁରା ଫାଙ୍କା ଫାଙ୍କି ହେଇ ଆସିଲାଣି। ଆମେ ରାତି ପ୍ରାୟ ହେଇଗଲାଣି, 10ଟା ବାଜିଗଲାଣି। ତ ଟିକେ ଆଉ ବୁଲାବୁଲି କରିକି ପଳେଇବା ଘରକୁ। ତ ଏଇଟା ହେଉଛି ଆମ ବଡ଼ ମନ୍ଦିରର ଦୃଶ୍ୟ ଏବେ। ତ ଏଇଟା ରଥର ବେଢ଼ା ଆମେ ବୁଲୁଥିଲେ, ସେଇ ଟାଇମ୍ରେ ଏଇଟା ମୁଁ ଉଠେଇ ଦେଇଥିଲି କାଳିଆ ରଥରେ। ତ ଦେଖନ୍ତୁ, ଉପରୁ ଦେଖନ୍ତୁ ତଳେ କେତେ ବଡ଼ ଦାଣ୍ଡର ଦୃଶ୍ୟ କେମିତି ଦିଶୁଛି। ଚାଲନ୍ତୁ, ଏବେ ବେଢ଼ା ବୁଲି ସାରିଲେ ତଳକୁ ଏବେ ପଳେଇବା। ତାପରେ ଏବେ ଯାଉଛି ପିହୁ ଏକା ଦୋଳି ଝୁଲିବେ ବୋଲି ବ୍ୟସ୍ତ ହେଇଗଲେଣି। ତ ଏଠି ପିହୁ ଆଉ ଗୁଲୁକି ଦେଖନ୍ତୁ କେମିତି ବସିଯାଇଛନ୍ତି ଦୋଳିରେ, ଏଠି ରାଉଣ୍ଡ ଝୁଲିବେ ବୋଲି। ତ ପିହୁ ସାଙ୍ଗେ ସାଙ୍ଗ ହେଇକି ଦୁଇ ଜଣ ବସିଯାଇଛନ୍ତି। ଦେଖନ୍ତୁ, ଏଠି ଦୋଳି ଝୁଲୁଛନ୍ତି। ତ ମନ କେତେ ପିହୁର ଖୁସି ଦେଖନ୍ତୁ, କହୁଛି I I, ହସି ପକଉଛି ପୁରା। ସେ ପୁରା ତା ମନଟା ପୁରା ଖୁସି, ଟିକେ ବି କାନ୍ଦୁନି କି ଡରୁନି। ଆମେ ଭାବୁଥିଲେ କାନ୍ଦିବ, ଡରିବ। ଦେଖନ୍ତୁ ପୁରା କେତେ ହସ ଦେଖନ୍ତୁ, ତାର ସ୍ମାଇଲ୍ ପୁରା ଦେଇଦେଉଛି। ଆଉ ସେ ଓହ୍ଲେଇବାକୁ ବି ଖୋଜୁନି, ତାକୁ ଜବରଦସ୍ତି ଟାଣିକି ଓହ୍ଲଉଛୁ ଆମେ। ଦେଖନ୍ତୁ କେତେ ହସି ଦେଇଛି, ଦେଖନ୍ତୁ, ପୁରା ଏନ୍ଜୟ କରୁଛି ସେଇ ଗାଡ଼ିଟାରେ। ତ ଏଇଠି ସବୁ ରଥ ସାଇଡ଼ରେ ସବୁ ଭୋଗ ଦୋକାନ, ତୁଳସୀ, ଯେଉଁମାନେ ସବୁ ଭୋଗ ଲଗେଇବେ ସବୁ ଦୋକାନ ବସିଛି। ଠାକୁରଙ୍କ ପାଖରେ ଯେଉଁମାନେ ଭୋଗ ଲଗାଉଛନ୍ତି, ତ ଏଠି ନେଇକି ସବୁ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ରଥ ସାମ୍ନାରେ ଦୃଶ୍ୟ ହେଉଛି। ଏଇଟା ବଳଭଦ୍ର ଠାକୁରଙ୍କ ସାମ୍ନାରେ ଦୃଶ୍ୟ ଏଇଟା। ତ ଚାଲନ୍ତୁ, ଏବେ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି ମେଳାରେ। ମୁଁ ଆଉ ପୁରା ଆପଣଙ୍କୁ ଦେଖେଇନି, ମୀନା ବଜାର ଆଡ଼େ ସେପଟେ ମୁଁ ଯାଇନି। ଏଇଟା ଖାଲି ଯେଉଁ ବଡ଼ ଦାଣ୍ଡ ଯେତିକି ସବୁ ଦୋକାନ ବଜାର ଯାହା ଅଛି, ମୁଁ ଆପଣଙ୍କୁ ସେଇଗୁଡ଼ା ହିଁ ସବୁ ଦେଖେଇଦେବି। ଆଉ ଭିଡ଼ ଦେଖିବ ତ, ଏପଟେ ଟିକେ ଭିଡ଼ା ଭିଡ଼ି ହେଇଯାଇଛନ୍ତି।
ଏମାନେ କୁଆଡ଼େ ଗଲେ?
I ଯାଉଛନ୍ତି ଦୋଳି। ପାଣି ପିଇଲେ ପାଗଳା ହେଇଗଲାଣି ସେ।
ତଣ୍ଟି ଶୁଖିଗଲାଣି।
ଇଏ ମତେ କହୁଥିଲେ ଘରୁ ପାଣି ଆଣିଲୁନି।
ଇଏ ମାନେ କହୁଛନ୍ତି ଏ କିଏ ଆସି ପାଣି ଭାବୁଛେ। ଛୁଆ ପାଣିଟା ମୁଁ ଧରିଛି, ଛୁଆ ପାଣିଟା।
ଆଉ ମୁଁ ଟିକେ ଡିଗିରେ ପୁରେଇ ଆଣିଥିଲେ ହେଇଥାନ୍ତା।
କି ଗେଲ କରିଦଉଛି।
ଏବେ ଚାଲନ୍ତୁ ବୁଲାବୁଲି କରିବା। ଏବେ ଚାଲନ୍ତୁ ଟିକେ ବୁଲାବୁଲି କରିଦେବା। କେତେ ଦୋକାନ ବଜାର ଦେଖିପାରୁଥିବେ, ବହୁତ ସାରା ଦୋକାନ ବସିଛି, ବହୁତ ସାରା ଦୋକାନ ବଜାର ସବୁ ଭର୍ତ୍ତି ହେଇଛି। ଆଉ ବୁଲି ପାରିଲେ ଖାଲି ହେଲା। ଆମେ ତ ସବୁ ଖାଲି ସାଇଡ଼ରୁ ଦେଖି ଦେଖି ଯାଉଛୁ, ଏତେ ସବୁ କିଛି କିଣାକିଣି ସେମିତି କରିନି।
ଲାଷ୍ଟ କାଟିଆ ମେଳା ତ ବହୁତ ଦିନ ରହିଛି, ଏବେ ଲାଷ୍ଟ କାଟିଆ କିଣା ହେବ, ଏବେ କିଛି କିଣା ହେଇନି ସେ ପାଇଁ। ତ ଯାହା ବି ଆମେ ରଥଯାତ୍ରାରେ ମସ୍ତି କଲେ, ଆପଣଙ୍କ ସାଙ୍ଗେ ସବୁ କିଛି ମୁଁ ସେୟାର କଲି। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ, ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଆମ ବାରିପଦାରେ ରଥଯାତ୍ରା ମେଳା। ଆଉ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଆମେ ଚାଲିଛେ, ଦେଖନ୍ତୁ। ତ ଚାଲି ଚାଲି ଖାଲି ଥକିଯିବେ, ଖାଲି ଚାଲି ଚାଲି, ନହେଲେ କିଛି ନାହିଁ। ବଡ଼ ଦାଣ୍ଡ ସାରା ଖାଲି ବୁଲି ବୁଲି ଥକିଯିବେ। ଏପଟେ ମିକି ମାଉସ୍, ଛୁଆମାନଙ୍କର ସବୁ ଦୋଳି ଫୋଳି ବସିଛି, ବହୁତ ସାରା ଦୋଳି, ବହୁତ ସାରା ବି ଆସିଛି ଦୋଳି। ମାନେ ଦୋଳି ବାଟେ ଆଉ ଦିନେ ମୁଁ ଆପଣଙ୍କୁ ନେଇକି ଯିବି। ଗୋଟେ ଖାଇସାରିଲେ ଆଉ ଗୋଟେ ଅର୍ଡ଼ର ଦେଇଛି। ଯିବା ଏବେ ଠାକୁରଙ୍କୁ ଦର୍ଶନ କରିବା। ଏବେ ଆଗେ ବଳଭଦ୍ରଙ୍କୁ ଯିବା, ଦର୍ଶନ କରିଦେବା, ତାପରେ ଆଉ ଏମିତି ଚାଲି ଚାଲି ଅବସ୍ଥା ଖରାପ। ଦେଖନ୍ତୁ ଏଠି। ତ ଏଠି ମୁଁ ସବୁ ଷ୍ଟେସନାରୀ ଜିନିଷ ଦେଖିବେ, ସବୁ କିଛି 10 ଟଙ୍କା, ହରେକ ମାଲ 10 ଟଙ୍କାରେ। ବହୁତ ସୁନ୍ଦର ସୁନ୍ଦର କ୍ଲିପ୍, ଗାର୍ଡ଼ର ବହୁତ ସାରା ଥିଲା। ତ ସେଇଗୁଡ଼ା ଏତିକି ଜିନିଷ ମୁଁ ଏମିତି କୁଠି କୁଠି ମୁଁ କ'ଣ ଗାର୍ଡ଼ର, କ୍ଲିପ୍ ଏମିତି କ'ଣ ଆଣିଛି, ଦେଖେଇବି ଆପଣଙ୍କୁ। ତ ବେଶୀ କିଛି ଜିନିଷ ଏମିତି ଆଣିନି। ମେଳା ଆହୁରି ଅଛି ତ ଟାଇମ୍ ଅଛି, ଆରାମସେ ଆଣି ହେବ। ଆଉ ଏଠି ବି ଦେଖିବେ, ଏଇଟା ସବୁ ହରେକ ମାଲ 5 5 ଟଙ୍କାରେ ବହୁତ ସୁନ୍ଦର, ମାନେ ଗାର୍ଡ଼ର, କ୍ଲିପ୍ ଏସବୁ ସବୁ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ଗାର୍ଡ଼ର ଗୁଡ଼ା, କ୍ଲିପ୍ ଗୁଡ଼ା, ଗୁଡ଼ା ବହୁତ ସୁନ୍ଦର ଟଙ୍କା, ମାତ୍ର 5 ଟଙ୍କାରେ। ଆଉ ଏଇ ଜିନିଷ ହିଁ ମେଳା ବହୁତ ଭଲ ଲାଗେ, ମାନେ ଡେଲି ୟୁଜ୍ ଆରାମସେ ଆପଣ କେତେ ଦିନ ଡେଲି ୟୁଜ୍ କରିବେ ଏଇ କ୍ଲିପ୍ ଗୁଡ଼ା। ମୁଁ ଏଇ କ୍ଲିପ୍ ଗୁଡ଼ା ବହୁତ ସାରା ଆଣି। ଏପଟେ ଆସିଗଲା ସବୁ କାଚ କପ୍, ଦେଖିପାରୁଥିବେ। ମୁଁ କପ୍ ତ ଆଣିବି, ଟିକେ ମେଳା ଲାଷ୍ଟ ହେଇଯାଉ, ଭଲ କପ୍ ଆଣିବି। ଏଠି ଭିଡ଼ ପ୍ରବଳ ବି ହେଇଛି, ବାଛିକି ଦିନ ବେଳେ ବି ଆରାମସେ ଆଣି ହେବ। ତ ଖାଲି ଦେଖିକି ଯାଉଥିଲି କେମିତି କ'ଣ କପ୍ ଆସିଛି। ଦେଖିପାରୁଥିବେ, ଏଇଟା ଗୋଟେ ଟାଇପ୍ର କପ୍, ବହୁତ ଭେରାଇଟି କପ୍ ଥିଲା। ଦେଖିପାରୁଥିବେ, ଏଇ ଟାଇପ୍ର କପ୍ ମୋର ଅଛି। ତ ଏଇ ଟାଇପ୍ର କପ୍ ଆଣିବା ଟିକେ ମାନେ ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବି ଆପଣଙ୍କୁ। ଚାଲନ୍ତୁ। ଏପଟେ ସବୁ ବାସନ କୁସନ। ଏଠି ଖେଳନା ଦୋକାନ ଛୁଆମାନଙ୍କ ସବୁ। ଏପଟେ ସବୁ ଫାଇବର ପ୍ଲେଟ୍, ଗିନା, ଚାମଚ, ଛୁରୀ ଏମିତି ସବୁ। ଏଠି ଆଇସ୍କ୍ରିମ୍ ଖାଇବ ଏବେ, କୁଲଫି। ସେ ପୁରା ଆଇସ୍କ୍ରିମ୍ ଖାଇବ ବୋଲି ପାଗଳା ହେଇଗଲାଣି। ଆଇସ୍କ୍ରିମ୍ ଖାଇବ ବୋଲି ଛୁଆ ପାଗଳା ହେଇଗଲାଣି ପୁରା। ଆଇସ୍କ୍ରିମ୍ ସେ ଖାଇବ ଏଇନା। କୁକୁର ଗୁଡ଼ା ଅଛି, ଦେଖନ୍ତୁ, କେତେ ସୁନ୍ଦର କୁକୁର ଗୁଡ଼ା ଏଗୁଡ଼ା। ବଢ଼ିଆ କୁକୁର ଗୁଡ଼ା ଏଗୁଡ଼ା। ପାଣି ଠେକୁଆ ଠେକୁଆ, ପାନ ଦୋକାନ, ଏସବୁ ମୀନା ବଜାର। ଏ 10 ଟଙ୍କା, ହରେକ ମାଲ 10। ଏପଟେ ସବୁ ଗାଡ଼ି ଫାଡ଼ି।
Play by USB drive.
ଏବେ ରାତି ହେଇଗଲାଣି, ଆଉ ଥରେ ଆସିଲେ ଦେଖେଇବି ଆପଣଙ୍କୁ। ଏବେ ଆମେ ବିଦାୟ ନେବା ଏବେ ମେଳାରୁ। ଫାଇନାଲି ମେଳା ପୁରା କମ୍ପ୍ଲିଟ୍ ହେଇଗଲା। ଦୋଳି ଆସିଛି ଦେଖନ୍ତୁ, ମିକି ମାଉସ୍ ଟ୍ରେନ୍। ଚାଲ, କେଡ଼େ ଗଲେ ମାନେ? ତା ଧରିକି ବସ, ଧୋତି ବୁଡ଼ା ଗଲି। ହଁ, ଟ୍ରେନରେ ବସି ଏଇ ଟ୍ରେନରେ। ଏଇ ଗୁଲୁ, ହାଇ କରିଦିଅ, ହାଇ ହାଇ କରିଦିଅ। ହାଇ। ଇସ୍, ସେ ଆଗରେ ବସିଛନ୍ ପୁରା। ଏଇଟା ଏଇଟା। ଏଇଟା।
କେମିତି ଘୁମେଇଲା ଗାଡ଼ିଟା, କେମିତି ଘୁମେଇଲା? ପିଉ ଅଛି ତାହେଲେ ଆଛ। ଆଉ ନାଇଁ, ଆଉ ନାଇଁ, ପଳେଇ ଆସ। ଆଉ ଆଜି ପଳେଇବା, ଘୁଁ କରିଦେବେ ମା, ସେ ଓହ୍ଲଉନି। ପଳେଇ ଆସ। ଆଉ ଥରେ ଆସିବା ହେଲା, କାଲି ଆଉ ଥରେ ଆସିବା, କାଲି ଆଉ ଥରେ ଆସିବା।
ବହୁତ ମଜା ଲାଗିଲା।
ଆଉ ଥରେ ଆସିବ କାଲି। ଟାଟୁ ମା, ଆୟ ହେ, ମମି ଟାଟୁ କରିବ, ମମି ଟାଟୁ କରିବ, ମମି ଟାଟୁ କରିଦେବେ। କରିବ?
ଆଉ ଦିନେ।
ଆଜି କରୁନ।
ଲାଗିବ 10-15 ମିନିଟ୍, 15 ମିନିଟ୍।
ଲାଗିବ, କର।
ଖାଇକି ଯିବା, ଘରେ ପହଞ୍ଚିଲା 11।
ହଁ, କରୁନ। ଡାଲଚିନି।
ମୁଁ ଖାଇପାରିଲି, ଫିଙ୍ଗା ଗଲା, ଖାଇପାରିଲି।
ଡାଲଚିନି। ଟେବୁଲ ଫାଙ୍କା ଅଛି, ବସିବ ସେଠି। ବସିଲେ ଖାଇବା ପାଇଁ।
ଏଇଠି ବସ ଆ, ଦେଖ କେତେ କିସ।
ଏଇଟା ପିହୁ, ଏଇଟା ପିହୁ।
ମୁଁ ଆଜି ପକେଇ ଦେଇଛି ଦୀପୁ କହିକି। ଏ ମୁଁ ଦୀପୁ କହିକି ପକେଇ ଦେଇଛି।
15 ଟଙ୍କା ପକାଉଛି।
ଆମ ଚାଉମିନ ରେଡ଼ି ହେଲାଣି। Yummy yummy chowmein.